ପୁଣି ମନମାନି ଆରମ୍ଭ କଲା ଛତିଶଗଡ଼। ପ୍ରଥମେ ସରାଡିହ ଡ୍ୟାମ୍ର 77 ଗେଟ୍ ବନ୍ଦ କରିଥିଲା, ଆଉ ଏବେ କଲମାର 51 ଗେଟ୍ ବନ୍ଦ କଲା। ଅର୍ଥାତ୍ ଓଡ଼ିଶାକୁ ପୁଣି ପାଣି ବନ୍ଦ ଷଡ଼ଯନ୍ତ୍ର ଆରମ୍ଭ କରିଦେଲାଣି ଛତିଶଗଡ଼। କିଛିଦିନ ପୂର୍ବରୁ କଲମା ଉପରମୁଣ୍ଡରେ ଥିବା ସରାଡିହ ଡ୍ୟାମ୍ରୁ 77 ଗେଟ୍ ବନ୍ଦ କରିଥିଲେ ଛତିଶଗଡ଼ ସରକାର। ଫଳରେ କଲମା ବ୍ୟାରେଜକୁ ଇନଫ୍ଲୋ କମିଥିଲା। ଆଉ ଏବେ କଲମାରେ ଜଳସ୍ତର ହ୍ରାସ ପାଇବା ପରେ 51ଟି ଗେଟ୍ ବନ୍ଦ କରିଛି। ମାତ୍ର 15ଟି ଗେଟ୍ରେ ପାଣି ଛାଡୁଛି ଛତିଶଗଡ଼। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିବାରେ ଲାଗିଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଜଳ ସ୍ୱେଚ୍ଛାସେବୀ।
ଆମକୁ ତ ପାଣି ଯଦି କମ୍ ମିଳିବ ଯେଉଁଟା ମିଳୁଥିଲା ଆଗରୁ, ନିହାତି ତାର ଯେଉଁ ତା ଆରାଉଣ୍ଡ ୱାଟର ଯେଉଁ ସିଷ୍ଟମଟା ଡେଭଲପ୍ ହେଇଛି, ଯାହା ଯାହା ଇରିଗେସନ୍ ହେଲା, ଇଣ୍ଡଷ୍ଟ୍ରି ବି କୁହନ୍ତୁ, ହାଇଡ୍ରୋ ପାୱାର କୁହନ୍ତୁ, ଅନ୍ୟାନ୍ୟ ଯେଉଁ ମତ୍ସ୍ୟଜୀବୀମାନଙ୍କର ପାଇଁ ଯେଉଁ ପାଣି ଦରକାର, ସେ ସବୁ ଗୁଡ଼ାକ ଆପଣଙ୍କର ଯଦି ଦେଖିବେ ସେସବୁ ପ୍ରଭାବିତ ହେବ, ସାଧାରଣ ଲୋକଙ୍କ ଜୀବନଯାପନ ବି ପ୍ରଭାବିତ ହେବ।
ଛତିଶଗଡ଼ ସରାଡିହ ଓ କଲମା ବ୍ୟାରେଜର ଅଧିକାଂଶ ଗେଟ୍ ବନ୍ଦ କରିବା ଫଳରେ ହୀରାକୁଦର ଇନଫ୍ଲୋ ହ୍ରାସ ପାଇ 27,331 କ୍ୟୁସେକ୍ରେ ପହଞ୍ଚିଛି। ଜଳଭଣ୍ଡାରର ଜଳସ୍ତର ମଧ୍ୟ ହ୍ରାସ ପାଇ 629.10 ଫୁଟରେ ପହଞ୍ଚିଲାଣି। ବର୍ଷା ବନ୍ଦ ହେବା ପରେ ଛତିଶଗଡ଼ ଆରମ୍ଭ କରିଦେଇଛି ତାର ପୁରୁଣା ଖେଳ। ଆଉ ଦିନ କେଇଟା ଭିତରେ କଲମାର ସବୁ ଗେଟ୍ ବନ୍ଦ କରିଦେବ ଛତିଶଗଡ଼। ତେବେ ଦୁଇ ରାଜ୍ୟ ଭିତରେ ଚାଲିଥିବା ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଗଡୁଥିବା ବେଳେ ଛତିଶଗଡ଼ର ଏହି ଚାଲାକିକୁ ବନ୍ଦ କରିବାକୁ ଟ୍ରିବ୍ୟୁନାଲ ହସ୍ତକ୍ଷେପ କରିବା କଥା। ଛତିଶଗଡ଼ କେତେ ଜଳ ରଖିପାରିବ, ଓଡ଼ିଶାକୁ କେତେ ଇନଫ୍ଲୋ ଦରକାର, ତା ଉପରେ ଅନୁସନ୍ଧାନ କରି ଟ୍ରିବ୍ୟୁନାଲ ଏକ ଆଭ୍ୟନ୍ତରୀଣ ନିର୍ଦ୍ଦେଶନାମା ଜାରି କରିବାକୁ ଦାବି କରିଛନ୍ତି ଜଳ ସ୍ୱେଚ୍ଛାସେବୀ।
କେଉଁ ସମୟରେ କେତେ ଖୋଲା ହେବ, କେଉଁଠି କେତେ ବନ୍ଦ ହେବ, ଯେଉଁ ଗୋଟେ କୋଅର୍ଡ଼ିନେଟେଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ଯେଉଁଟା ତାର କିଛି ନାହିଁ, ସେଇଟା ଆମେ ବାରମ୍ବାର କହୁଛୁ।
ତାର କୌଣସି ଗାଇଡ଼ଲାଇନ୍ ବି ନାହିଁ।
ଟ୍ରାଇବୁନାଲ ଏତେ ଡିଲେ, ମାନେ ଫାଇନାଲ ଡିସିଜନଟା ଡିଲେ ହେଇପାରେ, କିନ୍ତୁ ଏଇ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ାକ ଡିଲେ ହେବାର କୌଣସି କାରଣ ନାହିଁ। ଗୋଟେ ଆଟଲିଷ୍ଟ ସେମାନେ ଗୋଟେ ରୁଲିଂ ଦେଇପାରିବେ କି ଓଡ଼ିଶା ଛତିଶଗଡ଼ ଆଟଲିଷ୍ଟ ଯାହା ଏକ୍ଜିଷ୍ଟିଂ ଡ୍ୟାମ୍ ଅଛି ସେମାନଙ୍କର ଗୋଟେ କୋଅର୍ଡ଼ିନେଟେଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ସେଟା କରିବା କଥା। ଆକ୍ଚୁଆଲି କେତେ ଛତିଶଗଡ଼ ଆଲାଉଡ଼ ଅଛି ପାଣି ରଖିବା ପାଇଁ, କେତେ ଛାଡ଼ିବା ପାଇଁ, ତାର କୌଣସି ସିଷ୍ଟମ୍ ବର୍ତ୍ତମାନ ଆକ୍ଚୁଆଲି ନାହିଁ ଆମର।
ପ୍ରବଳ ବର୍ଷା ବେଳେ ଛତିଶଗଡ଼ ସବୁତକ ଗେଟ୍ ଖୋଲି ପାଣି ଛାଡ଼ିଲା, ଆଉ ସେତେବେଳେ ଓଡ଼ିଶା ପଟକୁ ଯେତିକି ପାଣି ଆସିଲା ସେସବୁ ସମୁଦ୍ରକୁ ବୋହିଗଲା। ଆଗକୁ ପୂର୍ବଭଳି ମହାନଦୀ ଅବବାହିକାରେ ଚାଷୀ ଓ ସାଧାରଣ ଲୋକେ ପାଣି ବିନା ଯେମିତି ହଇରାଣ ହେଉଥିଲେ ସେମିତି ହଇରାଣ ହେବେ। ଏବେଠୁ ତା ଜଳ ଜଳ ଦେଖାଗଲାଣି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।